ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Mom. ଆଜି ମୁଁ ବନାଉଛି ଅଣ୍ଡା ତରକାରୀ। ଚାଲନ୍ତୁ, ସେଥିପାଇଁ ଆମେ ଦେଖିନେବା। ମୁଁ ଏଠି ଅଣ୍ଡା ତରକାରୀରେ ଅଣ୍ଡା ଫ୍ରାଏ କରିବା ପାଇଁ ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି। ସେଥିରେ ମୁଁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଥିଲି, ତ ସେଇଟା ପାଇଁ ସେ କଳା କଳା ଟିକେ ହେଇଯାଇଛି। ମୁଁ ଲୁଣ ଏଠି ପକାଇ ନେଲି। ଅଣ୍ଡାକୁ ମୁଁ ମ୍ୟାରିନେଟ୍ କରୁଛି କିଛି ହଳଦୀ, କିଛି ମରିଚ ଗୁଣ୍ଡ, କିଛି ଲୁଣ। ଏଠି ମଷ୍ଟର୍ଡ଼ ଅଏଲ୍ ମୁଁ ପକାଉଛି, ତାକୁ ମିକ୍ସ କରିନେବି। 5 ମିନିଟ୍ ଛାଡ଼ିକି ମୁଁ ତାକୁ ତେଲରେ ଫ୍ରାଏ କରିନେଉଛି। ତେଲରେ ଲୁଣ ଟିକେ ପକାଇ ନେଇଥିଲେ ଅଣ୍ଡା ଗୁଡ଼ିକ ଲାଗିନଥାଏ, ତ ସେଥିପାଇଁ ମୁଁ ତେଲରେ ଲୁଣ ପକାଇ ନେଇଥିଲି। ଦେଖନ୍ତୁ, ହେଇସାରିଲାଣି। ବହୁତ ଭାଜିବେନି, କାହିଁକିନା ସେଇଟା ପୁରା ଟାଣ ଟାଣ ହେଇଯାଇଥାଏ ଅଣ୍ଡା, ତ ଅଳ୍ପ ଟିକେ ଭାଜି ନେବେ, ତ ସେଇଟା ସଫ୍ଟ ହେଇକି ଥିବ। ମୁଁ ଏଠି ମସଲା ବାଟି ନେଉଛି। ଅଦା, ଜିରା, ରସୁଣ ବାଟି ନେଇଛି, ପେଷ୍ଟ କରିନେଇଛି। ତା ସହିତ ମୁଁ ଟମାଟୋ ମଧ୍ୟ ପେଷ୍ଟ କରି, 2ଟା ଟମାଟୋ ପେଷ୍ଟ କରି ନେଇଛି ମୁଁ। ଆଳୁ ଗୁଡ଼ିକ ମୁଁ ତେଲରେ ଫ୍ରାଏ କରିନେଉଛି। ଆଳୁକୁ ବଏଲ୍ କରିକି ମୁଁ ତାକୁ ଫ୍ରାଏ କରିନେଉଛି। ଫ୍ରାଏ ହେଇସାରିଲାଣି, ମୁଁ ତାକୁ କାଢ଼ି ନେଉଛି। ସେଇ ତେଲରେ ହିଁ ମୁଁ ତାକୁ ଫ୍ରାଏ କରିନେଉଛି। ହାଫ୍ ଚାମଚ ଜିରା ପକାଇ ନେଲି, ହାଫ୍ ଚାମଚ ସୋରିଷ ପକାଇ ନେଲି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଚପ୍ କରି ନେଇଯାଇଛି। ସେଥିରେ 2ଟି କଞ୍ଚା ଲଙ୍କା ମୁଁ ସ୍ଲାଇସ୍ କରି କାଟିକି ପକାଇ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣମାନେ ପକାଇ ନେବେ। ଏଠି ମୁଁ ପିଆଜରେ ଗୋଟେ ଚାମଚ ଲୁଣ ପକାଇ ନେଲି, କାହିଁକିନା ପିଆଜଟି ଶୀଘ୍ର ସଫ୍ଟ ହୋଇଯାଇଥାଏ, ତ ସେଥିପାଇଁ ମୁଁ ଲୁଣ ପକାଇ ନେଇଛି। ପିଆଜଟି ପୁରା ବ୍ରାଉନ୍ ହୋଇ ଆସିବା ପରେ ଆମେ ମସଲା ପକାଇ ନେବା ତାହିଁରେ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ମସଲା ପକାଇ ନେଲି। ପିଆଜରେ ମୁଁ ମସଲା ଗୁଡ଼ିକୁ ମିକ୍ସ କରିନେଉଛି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଥିଲି, ତ ମସଲା କଷି ଆସିଲାଣି। ତେଲ ଛାଡ଼ି ଆସିଲେ ଆମେ ଅଣ୍ଡାଟିକୁ ପକାଇ ନେବା। ବର୍ତ୍ତମାନ ତ ତେଲ ଛାଡ଼ିନି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଅଣ୍ଡା ଆଳୁ ମୁଁ ବର୍ତ୍ତମାନ ପକାଇ ନେବି। ଅଣ୍ଡା ଆଳୁରେ ମସଲାକୁ ଭଲ ଭାବେ ମୁଁ କଷି ନେଉଛି, ତାପରେ ପାଣି ପକାଇବି।
2 ଗ୍ଲାସ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଜୁସ୍ ରଖିବା ଦରକାର, ସେତିକି ଆପଣ ପାଣି ପକାଇ ନେବେ। ମୁଁ ପାଣିରେ ଅଣ୍ଡା ମସଲା ମିକ୍ସ କରିନେଉଛି। ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଢକ୍କନ ଘୋଡ଼େଇ ନେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଫୁଟି ସାରିଲାଣି, ବର୍ତ୍ତମାନ ତରକାରୀ ହେଇସାରିଲାଣି। ମୁଁ ଶେଷରେ ଗୋଟେ ସ୍ପୁନ୍ ଚିକେନ୍ ମସଲା ପକାଇ ନେଲି ଏବଂ ଧନିଆ ପତ୍ର ଚପ୍ କରିନେଇଛି, ପକାଇଦେଲି ତାକୁ। ଏଠି ମୁଁ ଅଣ୍ଡା ମଧ୍ୟ ଚପ୍ କରିନେଇଛି, ଅଣ୍ଡାକୁ ମଧ୍ୟ ମୁଁ ପକାଇ ନେଇଛି। ବହୁତ ଟେଷ୍ଟି ଲାଗିଥାଏ ଏମିତି କଲେ। ଯେଉଁମାନେ ଫାଷ୍ଟ କରିକି ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋ ରେସିପି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏମିତି ଅନେକ କିଛି ନୂଆ ନୂଆ ରେସିପି ଆଗକୁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଅଣ୍ଡା ଚପ୍ କରିଦେଇଥିଲି। ଅଣ୍ଡା ଚପ୍ ଆଉ ଧନିଆ ପତ୍ର ପକାଇ ଦେଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Thank you.